ହାଲୋ ହଏ କହେ ମୋର ନୂଆ ଜବାନୀ, ଛାତି ତଳେ।
ଦେଖୁନା ଦେଖେ, ଇଜ୍ଜତ ଦେବାକୁ ବସିଛି, ମତେ ବଞ୍ଚା।
ହାୟ, ଏ ଗୋଟେ ଝିଅ ପିଲା ରାସ୍ତା ଦେଖି ତା ଇଜ୍ଜତ ଦେବାକୁ ଆସିଛ।
କହେ ମୋର ନୂଆ ଜବାନୀ, ଛାତି ତଳେ ନୀଳ ବାଜିଗଲାଣି। ହାଲୋ ହଏ କହେ ମୋର ନୂଆ ଜବାନୀ, ଛାତି ତଳେ ନୀଳ ବାଜିଗଲାଣି, ଛାତି ତଳେ ନୀଳ ବାଜିଗଲାଣି। ଲକ୍ଷେ ଟଙ୍କା ମୋର, ଲକ୍ଷେ ଟଙ୍କା ମୋର, ଲକ୍ଷେ ଟଙ୍କା ମୋର, ଲକ୍ଷେ ଟଙ୍କା ମୋର ଚୋର ଚାହାଣୀ। କାହା ପାଇଁ ମୁଁ ରାଜନନ୍ଦିନୀ, କିଏ କହେ ମୁଁ ସୁନା ହରିଣୀ? କାହା ପାଇଁ ମୁଁ ରାଜନନ୍ଦିନୀ, କିଏ କହେ ମୁଁ ସୁନା ହରିଣୀ? କିଏ କହେ ମୁଁ ସୁନା ହରିଣୀ? ରାଜହଂସୀ ପରି ଚାଲେ ଧୀରେ ଧୀରେ, ହସରୁ ଝରୁଛି ମୋ
ଏ ମନ କାହିଁକି ପ୍ରେମ ଆକାଶରେ ଉଡ଼ିବାକୁ ଚାହୁଁଥାଏ, କିନ୍ତୁ ଏକା ଏକା ଉଡ଼ିବାକୁ ଜମା ଭଲ ଲାଗେନି। ହେଲେ ଏ ପ୍ରେମ ଦୁନିଆରେ ଭାସିବା ପାଇଁ କିଏ ମୋର ସାଥୀ ହବ ମୁଁ ଜାଣିପାରୁନି।
ମା ମା, ଏ ଜାଗାଟା ବହୁତ ଭଲ ଅଛି, ପୁରା ନିଆରା।
କିଏ କିଏ ତୁମେ?
ଆରେ ମୁଁ ତୋର ସିଏ
ଏମିତି କଣ କଥାବାର୍ତ୍ତା କରୁଛ?
ମୋର ଭଲ ଲାଗୁନି ତତେ ଗୋଟେ ଦେଲା ପରେ ମତେ କିନ୍ତୁ ବହୁତ ଭଲ ଲାଗୁଛୁ।
ତାମାନେ ତ ଉଦ୍ଦେଶ୍ୟ କଣ?
ମୋର ବହୁତ ପସନ୍ଦ ଅଛି, ତେଣୁ ମୁଁ ତତେ ନିଜର କରିବି। ଯଦି ମନା କରିଦିଅ ରଙ୍ଗ ଲଗେଇ ଚାଲିଗଲ।
ତୁ କାହାକୁ କଣ କରୁଛୁ ଜାଣିଛୁ ତ? ମୁଁ ହଉଛି ଇନ୍ଦ୍ର କୁମାର ଜଗଦେବର ଝିଅ, ମୋ ନାଁ ରାଣୀ। ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ ତୋର କଣ ଅବସ୍ଥା ହବ ତୁ ନିଜେ ବି ଜାଣିପାରିବୁନି।
ଓ ତା ତୁ ବହୁତ ଗରମ ଅଛି ରେ। ଗୋଟେ ପରେ ଗୋଟେ ମୋର ତୁ ଗୋଟାଏ ଗରମ ଥିବା ଦରକାର ଥିଲା, ଆଉ ତୁ ମତେ ମିଳିଗଲୁ, ବହୁତ ମଜା ଆସିବ। ଆରେ ହଁ, ଆରେ
ଏଇ, ମତେ ଚୁନା କହୁଛି, ନହେଲେ ତୁ ମରିବୁ।
କିନ୍ତୁ ତା ପୂର୍ବରୁ ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ।
ଆବେ ହାରାମଜାଦା, ଏକୁଟିଆ ଝିଅ ପିଲାକୁ ରାସ୍ତାରେ ଦେଖି ଏମିତି ହଇରାଣ କରୁଛୁ କାହିଁକି ବେ? ଛାଡ଼ିଦେ ସେ ଝିଅକୁ, ଛାଡ଼ିଦେ କହୁଛି।
ଏ ମତେ ଏକୁଟିଆ ଦେଖି ଇଜ୍ଜତ ଦେବାକୁ ବସିଛି, ମତେ ବଞ୍ଚା।
ଆବେ ହାରାମଜାଦା, ଏକୁଟିଆ ଝିଅ ପିଲାକୁ ରାସ୍ତାରେ ଦେଖି ତା ଇଜ୍ଜତ ନେବାକୁ ଆସିଛୁ। ଆବେ ତୋର ସାହସ ହେଲା କେମିତି? ଏତେ ବଡ଼ ସାହସ କରିପାରିଲୁ କେମିତି?
ସବୁ ସାହସ ନାହିଁ। ଆଉ ତୁ କାହିଁକି ମୋ କାଟ ଛଡ଼େଇ ନେବାକୁ ଆସିଛୁ? ମୋ ଗାଁର କଥା ନେଲୁ କହିଦା
ତାପରେ କଣ କରିବୁ? କଣ କରିବୁ ତମର?
କଣ କରି ଦେଖିବ ଆରାମ ତ।
ଆସିବା ପୂର୍ବରୁ ସେ ତୁମର କିଛି ଅସୁବିଧା କରିନି ତ?
ନାଇଁ ନାଇଁ, ତମେ ଠିକ ସମୟରେ ଆସିଗଲ, ନହେଲେ ବୋଧେ ସେ ବର୍ବାଦ କରି ଦେଇଥାନ୍ତା। ଆପଣ ମତେ ବଞ୍ଚେଇଥିବାରୁ ଧନ୍ୟବାଦ।
ଆରେ, ହେଠି ତ ମୁଁ କର୍ତ୍ତବ୍ୟ କରିଛି, ଆଉ ମତେ ପୁଣି ଏମିତି ଧନ୍ୟବାଦ ଦଉଛନ୍ତି କାହିଁକି?
ଧନ୍ୟବାଦ ନୁହଁ, ତମ ପରି ଭଲ ମଣିଷକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଆରେ, ଏସବୁ କଣ କରୁଛନ୍ତି? ଦେଖ, ମୋ ଆଖି ସାମ୍ନାରେ ତମ ଇଜ୍ଜତ ନେଇ ଯାଇଥାନ୍ତା, ଆଉ ମୁଁ କଣ ଚୁପଚାପ ଦେଖିଥାନ୍ତି? ଦେଖନ୍ତୁ, ମୋ କର୍ତ୍ତବ୍ୟ ତ ମୁଁ କରିସାରିଛି। ତମ ଆଖରେ ଯିଏ ଥିଲେ ବି ମୁଁ ହେୟା ହିଁ କରିଥାନ୍ତି। ଆଉ ମତେ ପୁଣି ଏମିତି ମୁଣ୍ଡିଆ ମାରୁଛନ୍ତି କାହିଁକି? ମୁଁ ତ ଦେବତା ନୁହଁ ନା।
ମୋ ପାଇଁ କିନ୍ତୁ ତମେ ଦେବତା, ତମକୁ ମୁଁ କେବେ ବି ଭୁଲି ପାରିବିନି। ତାହେଲେ ମୁଁ ଆସୁଛି।
ଠିକ ଅଛି। ଆରେ ଆରେ, ହଠାତ୍ ଏମିତି ଅଟକି ଗଲେ କାହିଁକି ଯେ?
ଏ ମନଟା କାହିଁକି ଅଟକି ଯାଉଛି, ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ କିଛି କିଛି ବୁଝିପାରୁଛି।
କଣ?
ଏଇ କିଛି ସମୟ ଭିତରେ ଆମ ଦି ଜଣଙ୍କ ମନରେ ଗୋଟେ ନୂଆ ଆକର୍ଷଣ ସୃଷ୍ଟି ହଉଛି, ହଉ ଆମ ଦି ଜଣଙ୍କ ଆଖିରେ ଗୋଟେ ନୂଆ ଦୁନିଆ ଦେଖାଯାଉଛି।
ହଁ, କିନ୍ତୁ ଜୀବନରେ ହଠାତ୍ ଏମିତି ପରିବର୍ତ୍ତନ କାହିଁକି ହୁଏ?
ଏଇଟା ହଉଛି ପ୍ରକୃତିର ନିୟମ। କିଛି ସମ୍ପର୍କ ନଥାଇ ବି ସମ୍ପର୍କ ସୃଷ୍ଟି ହେଇଯାଏ, ଆଉ କିଛି ସମ୍ପର୍କ ନଥାଇ ବି ଦୁଇଟି ମନ ମିଶିବାର ଭରସା ଦେଇଥାଏ। ଠିକ ଯେମିତି ଆମ ଦି ଜଣଙ୍କ ଭିତରେ ଘଟିବାକୁ ଯାଉଛି।
ସତରେ ଏ ଅଳ୍ପ ସମୟ କଥାବାର୍ତ୍ତା ଭିତରେ ମୋ ମନ କାହିଁକି ତୁମ ସହିତ ଗୋଟେ ନୂଆ ବନ୍ଧନ ବାନ୍ଧିବାକୁ ଚାହୁଁଛି।
ଏଇଟା ହଉଛି ଭଲ ପାଇବା। ମୋ ଆଖିରେ ଥରେ ଆଖି ମିଶେଇକି ଦେଖ, ତାପରେ ଦେଖିବ ଏ ଦୁନିଆଟା କେତେ ସୁନ୍ଦର ଲାଗୁଛି। ଆରେ ଆସ, ମୋ ପାଖକୁ ଆସ ନା, ଆଉ ଦୂରେଇ ରହିଲେ କାହିଁକି? ଆରେ ହସ ନା।